ଜୁହାର, ଜୟ ମା ସମଲେଇ। ମୁଇଁ ଦାମିନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଦାମିନୀ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ସମସ୍ତେ ବହୁତ ଭଲ ଅଛୁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା, ବେଶୀ କଥାବାର୍ତ୍ତା ନାହିଁ କରି। ତ ଚାଲୁନ୍, ମୁଇଁ ଆପଣଙ୍କୁ ଆଜି ସେୟାର କରମି ଗୋଟା ଦିନରେ କାଣା କାଣା କଲି, କାଣା ନାଇଁ କଲି, ସବୁ କିଛି ଭିଡ଼ିଓରେ ଆପଣଙ୍କୁ ସେୟାର କରମି।
ବାବୁକେ ତାର୍ ବର୍ଥଡେରେ ପ୍ରମିସ୍ କରାହେଇଥିଲା କି ତତେ ରେଷ୍ଟୁରାଣ୍ଟ ନେଇକିନା ଯିମୁ ଆଉ ରେଷ୍ଟୁରାଣ୍ଟରେ ଖାଇମା ବୋଲିକିନା। ବାକି ସେତେବେଲେ କିଛି କାମର ଲାଗି ବୋଲିକିନା ଆମେ ଯାଇ ନା ପାରିଥାଇ। ତ ଆଜି ଯେହେତୁ ଫ୍ରି ଥିଲୁ, ତ ଭାବଲୁ ବାବୁକେ ଆନିକିନା ଯିମୁ ବୋଲିକିନା। ତ ଏଇଟା ଦେଖୁନ୍, ଆମେ ସମ୍ବଲପୁର ଯାଇଥିଲୁ ଡାଇରେକ୍ଟ ଇନୁ ଆମର୍ ଘରୁ, ଆଉ ସମ୍ବଲପୁରନୁ ବାବୁକେ ଧରିକିନା ଏଇଟା ଆସିଲୁ। ଆଉ ମୁଇଁ ତାହାକେ ରାସ୍ତାରେ ପଚରଉଥିଲି କି ବାବୁ, ତୁଇ କାଣା ଖାଇବୁ ବୋଲିକିନା। ତ ଇନ କହୁଥିଲା ମୁଇଁ ବିରିୟାନୀ ଖାଇମି ବୋଲିକିନା। ଆଉ ତାହାକେ ବିରିୟାନୀ ନା ମାନେ ବହୁତ ଭଲ୍ ପସନ୍ଦ ଲାଗ୍ସି। ଯେନ୍ତା ମତେ ବିରିୟାନୀ ଭଲ୍ ଲାଗ୍ସି, ତାହାକେ ବି ବିରିୟାନୀ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ସମ୍ବଲପୁରରୁ ଆସିଲା ବେଲେ ରାସ୍ତାରେ, ଆଉ ରାସ୍ତାରେ ତାପରେ କହେଲା କି ମୁଇଁ ଇନ ଦହିବରା ଖାଇମି କହିକିନା। ତ ରାସ୍ତାରେ ଦେଖିଲୁ ଦହିବରା ମାନେ କେନ ସାଇଡ଼୍ରେ ଅଛେ କେଁ ବୋଲିକିନା। ତାରପରେ ଗୋଟେ ଜାଗାରେ ଆମକୁ ମିଲିଗଲା ଦହିବରା। ତ ଇନ ଦେଖୁନ୍, ଦହିବରା ତାର୍ ଲାଗି ଇଏ କଲୁ। ଆଉ ଇ ଦହିବରାର ଟେଷ୍ଟ କହେମି ବେଲେ ବିଲକୁଲ ବି ଭଲ୍ ନା ଲାଗୁଥାଇ ଦହିବରା। ତାରପରେ ଆମେ ଗଡ଼ୁହା ପହଞ୍ଚିଲା ପରେ ଇନ ମତେ ଚୁଡ଼ି ନେବାର୍ ଥିସି। ତ ଇନ ମୁଇଁ ଚୁଡ଼ି ଦେଖ୍ସି, ବାକି ନା ମୋର୍ ସାଇଜ୍ର ଚୁଡ଼ି, ମତେ ତ 2 2ର ଚୁଡ଼ି ଲାଗ୍ସି। ତ ଇନ ମୋର୍ ସାଇଜ୍ର ଚୁଡ଼ି ଭଲ୍ଟା ନାଇଁ ଥାଏ। ଆଉ ସେମାନେ କହେସନ୍ ବି କି ଏହାନି ସାମାନ ନୁହେଁ ଆସେ ବୋଲିକିନା, ମାନେ ନୂଆ ଚୁଡ଼ି ନୁହେଁ ଆସେ ବୋଲିକିନା। ଇନ ଇ ଚୁଡ଼ିଟା ମତେ ପସନ୍ଦ ଲାଗ୍ସି, ବାକି ମୋର୍ ସାଇଜ୍ର ନାଇଁ ଥାଏ। ଫେର୍ ବି ମୁଇଁ ଯେନ୍ଟା ବି ଅଛେ ମତେ ଦେଖ କହିକିନା କହେସି, କାଁ ହେଲେ କି ମତେ ଦରକାର ଥିସି, ତ ସେଥିର୍ଲାଗି ବୋଲିକିନା। ବାକି ଇନ ମତେ ଗୁଟେ ବି ଚୁଡ଼ି ପସନ୍ଦ ନା ଆସ୍ଲା। ଯେନ୍ଟା ବି ଦେଖିଲି ନା, ଯେନ୍ଟା ଟିକେ ଭଲ୍ ଲାଗୁଥିଲା ସେଟା ମୋର୍ ସାଇଜ୍ର ନା ଥାଇ, ଆଉ ଯେନ୍ଟା ମୋର୍ ସାଇଜ୍ର ଥିଲା ସେଟା ମାନେ ବିଲକୁଲ ଭଲ୍ ନା ଲାଗୁଥାଇ। ତ ସେଥିର୍ଲାଗି ବୋଲିକିନା ତାର୍ପରେ ଆମେ ଅଧା ବାଟ୍କେ ଆସ୍ଲୁ। ଗୋଡ଼ଭଗାନୁ ଆଗ୍କେ ଆସ୍ଲା ପରେ ଇନ କୁସେର୍ ରସ୍ ଦେଖି ପକାଲା ଆମର୍ ବାବୁ। ତ କହେଲା ଏଇଟା ମୁଇଁ ପିଇମି ବୋଲିକିନା। ତ ତାର୍ ଲାଗି ଇନ କୁସେର୍ ରସ୍ ଇଏ କଲୁ। ତାପରେ କୁସେର୍ ରସ୍ ଇନ ପିଇଲା, ଆମେ ସମସ୍ତେ ବି ପିଇଲୁ। ଆଉ ଇ ଜାଗାରେ ନା ମତେ ବହୁତ ବଢ଼ିଆ ଜିନିଷଟେ ଦିଖ୍ଲା, ଆଉ ଆମେ ନେବାର୍ ଲାଗି ବି ଯିମୁ ବୋଲି ଭାବଲୁ, ବାକି ଟାଇମ୍ ଆଏଲା ବେଲେ ଯିମା କହିକିନା ନା ଗଲୁ। ଇନ ଦେଖୁନ୍, ମାନେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ମାନେ ପୁରା ଥିଲା ଇନ। ଆଉ ତାରପରେ ଇନ ଆମର ବାବୁ ଏଇଟା ପିଉଛେ କୁସେର୍ ରସ୍। ତାହାକେ ପିଇବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ମାନେ ଟିକେ ଟିକେ କରିକିନା ଇଏ କରବା, ଇଆଡ଼୍ ସିଆଡ଼୍ ଦେଖା ଦୁଖି ତାର୍ ସବୁବେଲେ ଚାଲିଥିସିନ। ତାରପରେ ସେନୁ ପିଇକିନା ଆମେ ଫେର୍ ଏଇଟା ପଲେଇ ଆସିଲୁ। ଆମେ ଆକ୍ଚୁଆଲି ଯେନ୍କେ ଖାଇବାର୍ ଲାଗି ଯାଉଛୁ, ସେଟା ହଉଛି ମାନେ ଅତାବିରାରୁ ଆହୁରି ଆଗେ ଅଛେ, ଯେନ୍ଟାକି ରେଙ୍ଗାଲି କ୍ୟାମ୍ପ ସେନ୍କେ। ତ ଏଇଟା ଅତାବିରାକେ ପହଞ୍ଚିଲା ପରେ ଇନ ବି ଗୋଟେ ଚୁଡ଼ିର ଦୁକାନ ଦେଖିଲି, ତ ଭାବଲି ଇନୁ ନେଇଯିମି ବୋଲିକିନା। ଆଉ ଇନ ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ମାନେ ଥିଲା, ତ ଆଉ ମୋର୍ ସାଇଜ୍ର ବି ଥିଲା। ତ ସେଥିର୍ଲାଗି ବୋଲିକିନା ଇନ ମୁଇଁ ଚାର୍ ସାତ ଚୁଡ଼ି ପୁରା ବାଛିଲି, ଯେନ୍ଟାକି ମତେ ଭଲ୍ ଲାଗ୍ଲା। ଆଉ କେନ୍ କେନ୍ଟା ଆନିଛେ, କାଣା ହେଇଛେ, ସେଟା ଆପଣଙ୍କୁ ଆଗ୍କେ ଦେଖାମି। ତାରପରେ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ଯେନ୍କେ ଯିବାର୍ କଥା ଖାଇ ହେନ୍କେ। ଆଉ ଇନିର୍ ବିରିୟାନୀ ନା ସବୁବେଲେ ଭଲ୍ ଲାଗ୍ସି ମତେ।
ବିରିୟାନୀ ଆଉ ହାଁ ଏନେ ବସବ, ବସ ବସ, ଉପରେ ଚଢ଼। ମଟନଟା ଟିକେ ଦେଖ।
ସେ ଉପରେ ବଇଛି।
ବସିଥାଉ।
ନା କେତେ ହଁ ଖା ନା କଣ ପରେ ଦେଖ। ଖା ଖା।
ଇନ ନା ବହୁତ ବଢ଼ିଆ ବିରିୟାନୀ ବନାସନ୍, ବାକି ଇହାନି ବୋଧେ ଯିଏ ବନଉଥିଲେ ସେ ଚେଞ୍ଜ ହେଇ ସାରିଲେନ। ତ ଇହାନି ବିରିୟାନୀ ନା ବିଲକୁଲ ବି ଟେଷ୍ଟ ନା ଲାଗବାର୍। ଆଉ ଇହାନି ବିରିୟାନୀରେ ଏତେ ମାତ୍ରାରେ ଘି ଥିଲା ଯେ କହିଲା କାଣା ଅଛି, ମୁଇଁ ବାଧ୍ୟ ପୁରା ଖାଉଥିଲି। ମତେ ବିଲକୁଲ ବି ପସନ୍ଦ ନା ଲାଗୁଥାଏ। ଯେହେତୁ 200 ଟଙ୍କା ଦେଇଥିଲୁ ଗୋଟେ ବିରିୟାନୀକେ, ତ ଖାଇବାର୍କେ ପଡ଼ଲା।
ଲାଗୁଥିଲା ଇହାନି ଆଙ୍ଗୁଠି ଫୁଟାଲା ହେନ୍ତା। ଫୁଟା ଫୁଟା ଫୁଟା, ଉଠ ଉକାନ ମୁଡ଼ି, ଉଠ ଉଠ।
कैमरामैन
फोकस करो, साली सो गया है। कैमरामैन फोकस करो, जीजा भी सो गया।
ये वीडियो बना के फुटा बाबू कां होल
କାଁ ବୋଲବେ? ଉଠ, ଗୋଡ଼ ଗୋଡ଼ ନା କରସି। ହଁ, ଦିଅ।
ଯେତେ ଦମ ଯେତେ ପୁରା ଜାଣା ଭଲ।
ହଏ ଗୋ, ହଏ ଗୋ, ଟିକେ ଶୁନ ତ।
ଘରକେ ଆସ୍ଲା ପରେ ନା ତାର୍ ପରେ ମତେ ଟିକେ ଟିକେ ଭଲ୍ ନା ଲାଗ୍ଲା, ଯେହେତୁ ମାନେ ମୁଇଁ ଇଏ ମାନେ ତାହାକେ ମାନେ ବିରିୟାନୀଟା ମାନେ ପହେଲାନୁ ମତେ ପସନ୍ଦ ନା ଲାଗୁଥାଇ, ଖାଇ ଦେଇଥିଲି ତ ମତେ ପୁରା ଇଏ ହେଇଗଲା। ଆଉ ତାର୍ ପରେ ଟିକେ ଟାଇମ୍ ଘରେ ଇଏ କଲା ପରେ ତାର୍ ପରେ ଆମେ ଏଇଟା ପଲେଇ ଆସିଲୁ। ଆମର୍ ପାଖେ ଗୋଟେ ମାର୍କେଟ ଅଛି ଚାରପାଲି କହିକିନା, ତ ଯେହେତୁ ବଜାର ଦିନ ଥିଲା ତ ଆମେ ଆସିଥିଲୁ। ତ ଇନ ବାବୁ ବାଲ୍ କାଟବାର୍ ଥିଲା। ସେ ବହୁତ ଦିନରୁ କହୁଥିଲା କି ମତେ ଆର୍ମି କଟ୍ର ବାଲ୍ କାଟବାର୍ ଅଛି କହିକିନା। କେନୁ ଶୁନିଥିଲା କି ଦେଖିଥିଲା ଯେ ଆମେ ବି ନାଇଁ ଜାନି, ବାକି ହେନ୍ତା କାଟମି ବୋଲିକିନା ଜିଦ୍ କରୁଥିଲା। ତ ତାର୍ ମୁଡ଼େ ବାଲ୍ ନାଇଁନ, ଫେର୍ ବି ବାଲ୍ କାଟମି ବୋଲିକିନା ଜିଦ୍ କଲା। ତ ତାହାକେ ଧରିକିନା ଆମେ ଏଇଟା ଆସିଥିଲୁ ସେଲୁନ୍, ଯେହେତୁ ବାଲ୍ କାଟବା। ଆଉ ଇନ କେନ୍ତା ବସିଛେ ଦେଖୁନ୍। ଆଉ ତାର୍ ନା ବହୁତ ସଉକ ପୁରା, ମାନେ 2 ଘଣ୍ଟାଟେ ଇନ ୱେଟ୍ କଲା ପରେ ବାଲ୍ କାଟିଛେ ଆଉ ଘରକେ ଯାଇଛେ। ତାକେ ବହୁତ ଇଚ୍ଛା ତାର୍ ବାଲ୍ କାଟବା। ଆଉ ଇନ ଦେଖୁନ୍, ପୁରା ଚୁପଚାପ ଅଛେ। ଏଡ଼କି ଏଡ଼କି ଛୁଆମାନେ ନା ବାଲ୍ କାଟିଲା ବେଲେ କାନ୍ଦସନ୍, ବାକି ଆମର୍ ଛୁଆ ଟିକେ ସମକରନୁ ଅଲଗା ଏ ବାଗିର୍ ଲାଗ୍ସି ମତେ। ଇନ ବାଲ୍ କାଟୁଛେ ପୁରା ବସିକିନା। ବେଶୀ ଚୁଡ଼ି ତ ନା ଆନି, ଚାର୍ ସାତ ଚୁଡ଼ି ଆନିଛେଁ। ତ ଏଇଟା ଭାବଲି ଆପଣଙ୍କ ସାଙ୍ଗେ ସେୟାର କରିଦେମି ବୋଲିକିନା। ଏଇନ ମୁଁ ଆମର୍ ବାବୁ କହୁଥିସି କି ଏଇଟା ମୁଇଁ ବାଛିଛେଁ କହିକିନା, ଆଉ ସିରିୟସଲି ତାପନେ ହିଁ ବାଛିଥିସି। ଯେନ୍ ମେରୁନ୍ କଲର୍ର ଦୁଇ ସାର୍ ଚୁଡ଼ି ଅଛେ, ଏଇଟା ନିଜେ ବାଛିଥିସି। ଆଉ ବେଶୀ ତ ନା ଆନି, ଚାର୍ ସାର୍ ଆନିଛେଁ। ଆଉ ଏଇ ରେଡ୍ କଲର୍ର ଯେନ୍ ଦୁଇ ସାର୍ ଚୁଡ଼ି ଅଛେ, ଏଇଟା ନା ମତେ 100 ଟଙ୍କା ଲେଖା ପଡ଼ଲା। ଆଉ ଯେନ୍ଟା ମେରୁନ୍ କଲର୍ର ଅଛେ ନା, ହେଇଟା ମତେ 120 ଟଙ୍କା ଲେଖା ପଡ଼ିଛେ। ଆଉ ଇନ ନା ମୁଇଁ ଚୁଡ଼ି ଖୋଲିକିନା ଦେଖୁଥିସି କେନ୍ତା ଦିଶୁଛେ କହିକିନା, ଆଉ ଇନ ପିନ୍ଧି ବି ଦେଖ୍ସି, ବହୁତ ବଢ଼ିଆ ଦିଶୁଛେ। ବାକି ନା ମାନେ ଟିକେ ଜଷ୍ଟ ମାନେ ଟାଇଟ୍ ହଉଛି। ବାକି ଆଗରୁ ନା ମତେ ଦୁଇ ଦୁଇର ଚୁଡ଼ି ଲାଗୁଥିଲା, ବାକି ଇହାନେ ଟିକେ ଟାଇଟ୍ ହଉଛି। ତ ଟାଇଟ୍ ଚୁଡ଼ି ପିନ୍ଧିଲେ କାଣା ହେସି କି ମାନେ ହେତ୍କି ଜଲ୍ଦି ନାଇଁ ଭାଙ୍ଗି, ଆଉ ଢିଲାଟା ପିନ୍ଧିଲେ ନା ମତେ ଲାଗ୍ସି କି ଜଲ୍ଦି ଭାଙ୍ଗି ଯାଏସି ବୋଲିକିନା। ବାକି ଚୁଡ଼ିର ବାବଦରେ ମୋର୍ ତ ହେତ୍କି କିଛି ନଲେଜ୍ ନାଇଁନ। ଆଉ ଇନ ଦେଖୁଥିସି ମୁଇଁ କେନ୍ତା ଦିଶୁଛେ ବୋଲିକିନା, ଆଉ ବହୁତ ବଢ଼ିଆ ମତେ ଭଲ୍ ବି ଲାଗ୍ସି। ଆଉ ମୋର୍ ସାଙ୍ଗେ ନା ଏନ୍ତା ହେବା ବୋଲିକିନା ମୁଇଁ ନାଇଁ ଜାନିଥାଇ, ସେଟା ଆପଣମାନେ ଭିଡ଼ିଓ ପୁରା ଦେଖିଲେ ଜାନିପାରବେ। ଆଉ ଇନ ବାବୁ ଚୁଡ଼ି ଦେଖଉଛେ। ମୋର୍ ଦିହି ନା ହଠାତ୍ ମାନେ ଏତେ ଖରାପ ହେଇଯାଏସି ଯେ କହିଲେ କାଣା ଅଛି, ମାନେ
ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ପୁରା। ମାନେ ସକାଲୁ ହେଲାନ କିନି ପୁରା ଝାଡ଼ା ହଉଛି ଯେ ବିଲକୁଲ ମାନେ ଇଏ ଲାଗୁଛି, ବାନ୍ତି ଝାଡ଼ା ସବୁ ହଉଛି। ମୁଡ଼୍ କାନ୍ ସବୁ ଦୁଖିକିନା ପୁରା କେନ୍ତା ଲାଗିଗଲାନ। ସକାଲୁ କିଛି ଖାଏ ବି ନୁହେଁ ତାଲି, କାହିଁକି ଯେନ୍ଟା ବି ଖାଇବ ତ ବାନ୍ତି ହେଇଯାଉଛି, ହେଥିଲାଗି ବୋଲିକିନା କଇଟାକାର ହେଇଯାଇଛି ବାଗିର୍ ଲାଗୁଛି। ବାକି ଔଷଧ ଖାଇଲିନ, ପୁଦନାର ଗୁଟି ଖାଇଲିନ, ଫେର୍ ଗଲା ଯେ ORS ଗୁଟେ ପିଇଛେଁ। ଦେଖ କେନ୍ତା ଲାଗୁଛି। ଭଲ୍ ଲାଗ୍ବା ବୋଲେ ଭିଡ଼ିଓ ମାନେ ବନାମି, ନହେଲେ ଏখাନେ 2-4 ଦିନ ଭିଡ଼ିଓ ନା ବନାମି। ଦେଖ ମୋ ପୁଅକେ।
ଏନ୍ତା ହେବା ବୋଲିକିନା ନା ମୁଇଁ ବିଲକୁଲ ବି ନାଇଁ ଭାବିଥାଇ, ଏତ୍କି ମାତ୍ରାରେ ଦିହି ଖରାପ ହେବା ବୋଲିକିନା। ଆଉ ମତେ ଲାଗୁଛେ ମୁଇଁ ଯେହେତୁ ହେନ ବିରିୟାନୀ ଖାଇଦେଲି, ସେଟା ଫେର୍ ଅସ୍କଟିକିନା ଖାଇଦେଲି, ଘି ଦେଇଥିଲେ ତ ସେଥିର୍ଲାଗି ବୋଲିକିନା ମାନେ ହଜମ ବି ନାଇଁ ହେଲା, ଆଉ ମାନେ ଅଜବ ଲାଗ୍ଲା ମତେ। ତାର୍ ପରେ ତ ମତେ ଘରକେ ଆସିଲି, ସନ୍ଧ୍ୟା ଟାଇମ୍ ହେଲା। ତାପରେ ସନ୍ଧ୍ୟାନୁ ମତେ ବାନ୍ତି ହେଲା, ତାପରେ ସକାଲୁ ମତେ ବାନ୍ତି ହେଲା ଯେ ଝାଡ଼ା ହେଲା, ଇସବୁ ଜିନିଷ୍ ହେଲା। ତାର୍ ପରେ ଏଇଟା ଦେଖୁନ୍, ଯେନ୍ଟାକି ମାନେ ସକାଲୁ ମୁଇଁ ଆଉ କିଛି ନାଇଁ ଖାଇନ। ଆଉ ଏଇଟା ସିଧା ମାନେ 2 ବାଜିଥିଲାନ, ଆଉ ଏଇଟା 2 ବଜେ ଏଇଟା ଦେଖୁନ୍, ଯେନ୍ଟାକି ORS ପିଉଛେଁ। ଆଉ ଇନ ଝାଡ଼ା ବନ୍ଦ ହେବା ବୋଲିକିନା ଡାଲିମ୍ ଏସବୁ ଜିନିଷ।